ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ମୁଁ ଯେଉଁ ରେସିପିଟା ନେଇକି ଆସିଛି ସେଇଟା ବହୁତ ଜଣ ଶୁଣିନଥିବେ, କାରଣ ଏ ରେସିପିଟା ମୁଁ କରିବାକୁ ଯାଉଛି ଫୁଟୁକୁଡ଼ିକୁ ନେଇ। ତ ଫୁଟୁକୁଡ଼ି ଆପଣମାନେ ଭାବୁଥିବେ କ'ଣ, ମୁଁ ବି ଆଜି ଜାଣିଲି ଫାର୍ଷ୍ଟ ଟାଇମ୍ ଫୁଟୁକୁଡ଼ି କ'ଣ। ଫୁଟୁକୁଡ଼ି ହେଉଛି ଗୋଟେ ପ୍ରକାର ଫୁଲ ଯେଉଁଟାକି ପାହାଡ଼ିଆ ଅଞ୍ଚଳରେ ମିଳେ, ଆଉ ଏଇଟା ବହୁତ ଟେଷ୍ଟି ରେସିପି। ତ ମୁଁ ଆଜି ଆପଣମାନଙ୍କୁ ଏ ରେସିପି କରିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ କେଉଁଠୁ ଫୁଟୁକୁଡ଼ି ପାଉଛନ୍ତି ତାହେଲେ ଏଇଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ରେସିପି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କରି ଦେଖେଇବି ଫୁଟୁକୁଡ଼ି ଆଳୁ ଚଡଚଡ଼ି। ତ କେମିତି ହେଉଛି ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖିବି। ଏଇଟା ଗୋଟେ ବହୁତ ସୁନ୍ଦର ଡିଶ୍, ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଶିଖୁଛି, ତ ଆପଣମାନଙ୍କୁ ବି ଶିଖେଇବି। ଚାଲନ୍ତୁ।
ଦେଖୁଥିବେ ମୋ ପାଖରେ ଏଇଠି ଫୁଟୁକୁଡ଼ି ଅଛି। ତାକୁ କ'ଣ କରାଯାଇଛି ନା ଭଲ ଭାବରେ ଧୋଇକି ରଖାଯାଇଛି, ଆଉ ତା ଭିତରେ ଥିବା ଏମିତି ଗୋଟେ ଡେମ୍ଫ ଭଳିଆ ଥାଏ ତା ପଛପଟେ, ତାକୁ ଆମେ ଭାଙ୍ଗିକି ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିଛୁ। ଏବେ ମୁଁ କ'ଣ କରିଛି ନା ଆଳୁକୁ ଏମିତି ସରୁ ସରୁ କରି କାଟିକି ରଖିଛି। ଏଇଠି ପୋସ୍ତ, ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଛି, କିଛି କଟା ପିଆଜ ରଖିଛି।
ପ୍ରଥମେ କଡ଼େଇରେ ତେଲ ଗରମ କରି ସେଥିରେ ମୁଁ କିଛି ଫୁଟଣ ପକେଇ ଦେଇଛି। ତାପରେ ଆମେ କଟା ପିଆଜ ଆଡ଼୍ କରିବା।
ତାପରେ ଦେଖିବା, ପିଆଜ ହେଇଗଲା ପରେ ମୁଁ ସେଥିରେ ସେ କଟା ଆଳୁକୁ ଆଡ଼୍ କରିଦେବି। ତା ଆଳୁ ଟିକେ ସିଝିଗଲା ପରେ ଆମେ ସେଥିରେ ଫୁଟୁକୁଡ଼ିକୁ ଆଡ଼୍ କରିଦେବୁ। ଦେଖିବେ, ଭଲ ଭାବରେ ଫୁଟୁକୁଡ଼ିକୁ ଆଡ଼୍ କରିକି ଆମେ ତାକୁ ଟିକେ ଭଲ ଭାବରେ ଭାଜିବା। ଦେଖୁଥିବେ, ମୁଁ ବହୁତ ମାତ୍ରାରେ ଫୁଟୁକୁଡ଼ି ଦେଇଥିଲି, କିନ୍ତୁ ଏବେ ସିଝିକି ପୁରା ସେ ଅଳ୍ପ ହେଇଯାଇଛି। ଯେମିତି ଶାଗ ସିଝିଗଲା ପରେ ପୁରା ମଉଳିଯାଏ, ଏଇଟା ଗୋଟେ ଫୁଲଟା, ତ ଏଇଟା ପୁରା ସିଝିକି କମ୍ ହେଇଯାଇଛି। ତ ଫାଷ୍ଟ ଆପଣ ଏଥିରେ କେବେ ବି ଲୁଣ ହଳଦୀ ଏତେ ଆଡ଼୍ କରିବେନି, କାରଣ ଏଇଟା ସିଝିଗଲା ପରେ ତାର କେତେ ମାତ୍ରା ହେଉଛି ଦେଖିବେ, ତାପରେ ଲୁଣ ହଳଦୀ ଆଡ଼୍ କରିବେ। ତ ଦେଖିଲେ, ମୁଁ ଏବେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି ଆଉ ଆକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଦେଖୁଥିବେ, ଆମର ଭଜା ହେଇଗଲା ପରେ ଆମେ ସେଥିରେ ସେ ବଟା ହେଇଥିବା ମସଲା, ପୋସ୍ତ, ଜିରା, ଲଙ୍କାକୁ ଆମେ ଆଡ଼୍ କରିଦେଲୁ। ଦେଖି ତାକୁ ଭଲ ଭାବରେ ଏବେ ଗୋଳେଇଦେବା। ଟିକେ ମଝିରେ କରିକି ଏମିତି ଆମେ ମସଲାଟା ସିଝିବା ପାଇଁ ଟିକେ ଛାଡ଼ିଦେବା, ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ମସଲା ଦେଇକି ଭଲ ଭାବରେ ତାକୁ ପୁରା ଗୋଳେଇ ଦେଇଛୁ। ଏବେ ଆମେ ଆଉ ଟିକେ ସିଝିବା ପାଇଁ ତାକୁ ଢାଙ୍କିଦେବୁ। ତ ଏବେ ଆମର ରେଡି ହେଇଯାଇଛି ପୁଟୁକୁଡ଼ି ଆଳୁ ଚଡଚଡ଼ି। ଆଉ ଏଇଟା କେମିତି ହେଇଛି ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ପାଉଛନ୍ତି ଫୁଟୁକୁଡ଼ି, ଏଇଟା ମଷ୍ଟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦେଇ ଲେଖନ୍ତୁ ଏଇଟା କେମିତି ହେଇଛି। ଲାଇକ୍ କରନ୍ତୁ, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚୟ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ କରନ୍ତୁ।